ବର୍ତ୍ତମାନ କମ୍ପାନୀଗୁଡ଼ିକ ନୂଆ ନୂଆ ଡିଜାଇନର ଗାଡ଼ି ତିଆରି କରୁଛନ୍ତି, ଯାହାର ଫିଚର ଦେଖି ଗ୍ରାହକମାନେ ଆଗ୍ରହୀ ହେଉଛନ୍ତି ଏହିସବୁ ଗାଡ଼ି କିଣିବା ପାଇଁ। ତେବେ ଟାଟା ମୋଟର୍ସ ଗତ ବର୍ଷ ଆରମ୍ଭରେ ହିଁ ନୂଆ ଗାଡ଼ି ଏସ୍ୟୁଭି ସଫାରି ଲଞ୍ଚ କରିଥିଲା। କିନ୍ତୁ ସେତେବେଳେ କମ୍ପାନୀ ଏହାକୁ କେବଳ ଡିଜେଲରେ ପରିଚିତ କରାଇଥିଲା, ଯେଉଁ କାରଣରୁ ଏହାର ପ୍ରତିଦ୍ୱନ୍ଦ୍ୱୀମାନେ ପେଟ୍ରୋଲ ଇଞ୍ଜିନ୍ ପ୍ରଦାନ କରୁଥିବା ଏହାର ବିକ୍ରୟ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥିଲା। କିନ୍ତୁ ଏବେ ଅର୍ଥାତ୍ 2023 ମସିହା ସୁଦ୍ଧା ଟାଟା ସଫାରି ଏହାର ନୂଆ ଭର୍ସନ ଗାଡ଼ି ଆଣିବାକୁ ଯାଉଛି, ଯିଏକି ପ୍ରତିଦ୍ୱନ୍ଦ୍ୱୀ କରିବ ମହିନ୍ଦ୍ରା ସ୍କର୍ପିଓ ଏନ୍ ସହିତ। ତେବେ ବର୍ତ୍ତମାନ ଟାଟା ମୋଟର୍ସ ଏହା ଉପରେ କାମ କରୁଛି। ଟାଟା ସଫାରି ପେଟ୍ରୋଲ ପ୍ରକାର କାହିଁକି ଆବଶ୍ୟକ, ଆସନ୍ତୁ ଜାଣିବା। ବଜାରରେ ଉପଲବ୍ଧ ଥିବା ଅନ୍ୟ ଏସ୍ୟୁଭି ଗାଡ଼ିଗୁଡ଼ିକ ମଧ୍ୟ ହୁଣ୍ଡାଇ ଅଲକାଇଜର, ମହିନ୍ଦ୍ରା XUV 700 ଏବଂ MG hectare plus petrol engine ବିକଳ୍ପ ସହିତ ଆସେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପେଟ୍ରୋଲ ଇଞ୍ଜିନ୍ ସହିତ ଟାଟା ସଫାରି ମଧ୍ୟ ଲଞ୍ଚ ହେବାକୁ ଯାଉଛି। ଘରୋଇ କାର୍ ନିର୍ମାତା କିଛି ସମୟ ପାଇଁ ନିଜର ପେଟ୍ରୋଲ ପାୱାର ପ୍ଲାଣ୍ଟର ବିକାଶ ପାଇଁ କାର୍ଯ୍ୟ କରିଆସୁଛି। ପେଟ୍ରୋଲ ଚାଳିତ ଟାଟା ସଫାରିର ପରୀକ୍ଷଣ ଅତୀତରେ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ପୁନେ ମୁମ୍ବାଇ ଏକ୍ସପ୍ରେସୱେରେ ଖାଲାପୁର ଟୋଲ ପ୍ଲାଜା ନିକଟରେ ପରୀକ୍ଷଣ ସମୟରେ ଏକ ଟେଷ୍ଟ କିଟ୍ ସହିତ ସଫାରିର ଆଉ ଏକ ଟେଷ୍ଟ ପ୍ରୋଟୋଟାଇପ୍ ଦେଖିବାକୁ ମିଳିଛି। ଇଞ୍ଜିନ୍ ଏବଂ ଫିଚର ମଧ୍ୟ ଏହି ଗାଡ଼ିର ଭଲ ରହିଛି। କେତେକ ରିପୋର୍ଟ ଅନୁଯାୟୀ ସଫାରିର ପେଟ୍ରୋଲ ଭାରିଏଣ୍ଟରେ ଏକ ନୂଆ ଇନହାଉସ୍ ବିକଶିତ 1.5 litre four cylinder turbo charge engine ସହିତ ସଜାଯାଇପାରିବ। ଏହା 150 BHP power ଏବଂ 250 NM torque ସୃଷ୍ଟି କରିପାରିବ। ଏହାକୁ 6 speed manual gearbox ଏବଂ 6 speed automatic transmission ଦିଆଯାଇପାରେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ 5 ସିଟ୍ ବିଶିଷ୍ଟ ହ୍ୟାରିୟର ଉପରେ ସଫାରି ପେଟ୍ରୋଲ ପାୱାର ଟ୍ରେନ୍ ମଧ୍ୟ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ତେବେ ଟାଟା ସଫାରି ଜଲ୍ଦି ହିଁ ମାର୍କେଟରେ ଉପଲବ୍ଧ ହେବ ଭଲ ଫିଚର ସହିତ। ଏହି ଗାଡ଼ିର ମାଇଲେଜ ଭଲ ରହିବ ଏବଂ ପୂର୍ବରୁ ଆସିଥିବା ଗାଡ଼ି ଅପେକ୍ଷା ଏହି ଗାଡ଼ିରେ ଭାରିଆଣ୍ଟ ମଧ୍ୟ ବେଶ୍ ଆକର୍ଷଣୀୟ ରହିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।